ଏଇ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି, ଏଇଟା ହେଉଛି ଭୁବନେଶ୍ୱର ବଡ଼ଗଡ଼ର। ଏଇ ମୂର୍ତ୍ତିର ହାଇଟ୍ ହେଉଛି 56 ଫୁଟ। ଆଉ ଏବେ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି, ଇଏ ହେଉଛି ଆମ ଶହୀଦ ନଗର। ଏଠି ତିନିଟା ମଇଁଷି ଅଛନ୍ତି। ମଇଁଷିର ହାଇଟ୍ ହେଉଛି 15 ଫୁଟ ଆଉ ଗଣେଶଙ୍କ ହାଇଟ୍ ହେଉଛି 50 ଫୁଟ। ଏଇ ଯେଉଁ ଗଣେଶ ମୂର୍ତ୍ତିଟି ଦେଖୁଛନ୍ତି, ଇଏ ଭଜା ବାଦାମ, କଞ୍ଚା ବାଦାମ, ଧାନ ଏବଂ ମୁଗ ଡାଲିରେ ତିଆରି ହେଇଛି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ତ ପବିତ୍ର ଗଣେଶ ପୂଜା। ତ ଗଣେଶ ପୂଜାରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଭିଡ଼ିଓରେ ଆମେ ଯିବା ଆମ ରାଜଧାନୀ ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ଗଣେଶ ମୂର୍ତ୍ତି ହେଇଛି, ଯେଉଁଠିକି ମୁଁ ଶୁଣିଛି ଗୋଟେ ଜାଗାରେ 56 ଫୁଟର ଗଣେଶ ମୂର୍ତ୍ତି ହେଇଛି, ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଛି। ତ ଆଜି ଆମେ ଭିଡ଼ିଓରେ ଚାଲନ୍ତୁ ଯିବା ଆମର ସେଇ ରାଜଧାନୀରେ ଯେଉଁ ଗଣେଶ ମୂର୍ତ୍ତି ଗୁଡ଼ା ହେଇଛି, କେମିତି ମଣ୍ଡପ ହେଇଛି, ପେଣ୍ଡାଲ ହେଇଛି, ସବୁ ଯାକ ଜିନିଷ ଦେଖିବା। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଜଏନ୍ ବି କରିପାରିବେ। ତଳେ ଜଏନ୍ ବଟନ୍ ଅଛି, ଜଏନ୍ ବଟନ୍ରେ କ୍ଲିକ୍ କଲେ ଆପଣ ମୋ ଚ୍ୟାନେଲରେ ଜଏନ୍ କରିପାରିବେ, ସୋ that ମୋର ଯେକୌଣସି ଭିଡ଼ିଓ ଆସିବ, ସେଇଟା ଆପଣଙ୍କୁ ଇମିଡ଼ିଏଟଲି ଆଗେ ମିଳିଯିବ। ଆମେ ଚାଲନ୍ତୁ ଯିବା ଆମ ରାଜଧାନୀରେ ଯେଉଁ ଗଣେଶ ପୂଜା, ସେ ଗଣେଶ ପୂଜା କେମିତି ହେଉଛି ଆଉ କେତେ ବଡ଼ ବଡ଼ ମୂର୍ତ୍ତି ହେଇଛି, କେମିତି ପେଣ୍ଡାଲ ସଜା ହେଇଛି, ସବୁ ଜିନିଷ ଆଜି ଦେଖିବା। ତ ଚାଲନ୍ତୁ, ଡେରି ନ କରିକି ଆଗେଇ ଯିବା।
ତ ଦର୍ଶକ ବନ୍ଧୁ, ଦେଖିପାରିବେ ମୁଁ ଆସି ପହଞ୍ଚିଗଲି ଆମର ନୟାପଲ୍ଲୀଠାରେ। ଆପଣମାନେ ତ ନିଶ୍ଚିତ ଶୁଣିଥିବେ, ନ୍ୟୁଜ୍ରେ ବି ଦେଖିଥିବେ, ନୟାପଲ୍ଲୀର ନୂଆ ସାହିରେ ଗୋଟେ ବହୁତ ବଡ଼ 56 ଫୁଟ ବିଶାଳକାୟ ମୂର୍ତ୍ତି ହେଇଛି। ଏଠି ଲେଖା ହେଇଛି ଦେଖନ୍ତୁ, ଆଖଣ୍ଡଳମଣି ସେବା ସଦନ। ଆଉ ଏଇଟା ହେଉଛି ତାର ମେନ୍ ଗେଟ୍। ଚାଲନ୍ତୁ, ମୁଁ ପାଖକୁ ନେଇଯାଇକି ଦର୍ଶକ ବନ୍ଧୁ ଆପଣମାନଙ୍କୁ ଟିକେ ଭେରି କ୍ଲୋଜଲି ଦେଖେଇବି। ଏତେ ବିଶାଳ ମୂର୍ତ୍ତି ମୁଁ ଆଗରୁ କେବେ ଦେଖିନଥିଲି। ମାନେ ଏଇଟା ହେଉଛି 56 ଫୁଟ ହାଇଟ୍ର ମୂର୍ତ୍ତି। ତ ମୁଁ ବୁଝୁଥିଲି, ଏବେ ଏଇ ମୂର୍ତ୍ତିଟି ପୂଜା ହେଇନି, ସନ୍ଧ୍ୟା 6ଟା ପରେ ପୂଜା କରାଯିବ। ଏବଂ ପୂଜା ପୂର୍ବରୁ ଯେଉଁ ବିଧି ଥାଏ, ମାନେ ଯେଉଁ କଳସ ଆଣିବା ବିଧି ଥାଏ, ବର୍ତ୍ତମାନ ସେମାନେ ବାଜା ବାଣ ବଜେଇକିରି ଯାଉଛନ୍ତି ସେ କଳସ ଆଣିବାକୁ। ମୁଁ ଦେଖାଉଛି, ଭିଜୁଆଲ ଦେଖନ୍ତୁ। ବହୁତ ବିଶାଳକାୟ ମୂର୍ତ୍ତି ହେଇଛି। ଚାଲନ୍ତୁ, ଏଇ ପାଖରେ ଯେଉଁ ବନ୍ଧୁ ଅଛନ୍ତି ତାଙ୍କଠୁ ବୁଝିବା ଏଇ ମୂର୍ତ୍ତିଟି କେମିତି ବନା ହେଲା ଆଉ କୋଉଠିକା କାରିଗର ଏଟାକୁ ବନେଇଛନ୍ତି।
ପ୍ରଥମତଃ ଏ ବର୍ଷ ଆପଣ ଦେଖୁଛନ୍ତି, ସବୁଠୁ ବଡ଼ ଆକର୍ଷଣ ଆମର ଅଛି 56 ଫୁଟର ଗଣେଶ, ଯେଉଁଥିରେ କି 56 କେଜିର ଆମର ଲଡୁ ବି ଭୋଗ ଲାଗିବ ଏବଂ ତା ସହିତ 8 ଫୁଟର ମୂଷିକରାଜ ରହୁଛନ୍ତି, ଯେଉଁଟାକୁ ପ୍ରସ୍ତୁତ କରିବା ପାଇଁ ୱେଷ୍ଟ ବେଙ୍ଗଲରୁ କାରିଗର ଆସିଥିଲେ ଏବଂ ଟେଣ୍ଟ ପାଇଁ ପାଖାପାଖି ଦେଢ଼ ମାସରୁ ଅଧିକ ସମୟ ଲାଗିଥିଲା।
ଦର୍ଶକ ବନ୍ଧୁ, ଦେଖିପାରିବେ ଏବେ ମୁଁ ଆସି ପହଞ୍ଚିଗଲି ଆମର ବଡ଼ଗଡ଼ ବ୍ରିଟ୍ କଲୋନୀ। ଆପଣମାନେ ବହୁତ ଶୁଣିଥିବେ, କାହିଁକିନା ବଡ଼ଗଡ଼ ବ୍ରିଟ୍ କଲୋନୀ ଗୋଟେ ବିଶାଳ ମୂର୍ତ୍ତି ହେଇଛି। ଆଉ ସେ ବଡ଼ ମୂର୍ତ୍ତି ତ ମୂର୍ତ୍ତି, ସେ ମୂର୍ତ୍ତିର ଯେଉଁ ଡାହାଣ ପଟ ପାଦ ଅଛି, ସେଇଟା ରୂପାରେ ବନା ହେଇଛି। ଆଉ ସେଠି ଗୋଟେ 57 କେ.ଜି ବା 60 କେଜିର ଲଡ଼ୁଟେ ବି ବନା ହେଇଛି। ଦେଖନ୍ତୁ, ଏଠି ଗୋଟେ ବହୁତ ସୁନ୍ଦର ଏଲ୍ଇଡି ଲାଇଟ୍ର ଏଣ୍ଟ୍ରାନ୍ସରେ ଗୋଟେ ଗେଟ୍ ବନା ହେଇଛି ଆଉ ବଜରଙ୍ଗ ବଲିଙ୍କର ଡିଜାଇନ୍ ହେଇଛି, ମାନେ ହନୁମାନଙ୍କର ଡିଜାଇନଟି ଏଇଟା ହେଇଛି। ବହୁତ ସୁନ୍ଦର ଲାଗୁଛି, ଆପଣ ଆସିଲେ ଆକୁ ଦେଖି ବି ପାରିବେ। ଆଉ ଏଇଟା ହେଉଛି ବଡ଼ଗଡ଼ର ମେନ୍ ଗେଟ୍, ମାନେ ଆପଣ ଯେତେବେଳେ ବି ଆସିବେ ଏଣ୍ଟ୍ରାନ୍ସ ଗେଟ୍ ଏଇଟା। ମୁଁ ଏବେ ଜଷ୍ଟ ପହଞ୍ଚିଗଲି। ଦେଖନ୍ତୁ, ଏଇଠି ଗୋଟେ ବହୁତ ସୁନ୍ଦର ଭାବେ ବନା ହେଇଛି, ଟାଇଟାନିକ୍ ଜାହାଜର ଗୋଟେ ଗେଟ୍ ବି ବନା ହେଇଛି ଲାଇଟ୍ରେ। ମୁଁ ଏବେ ସେଇ ଗେଟ୍ ପାର ହେଇକି ଆଗକୁ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଟାଇଟାନିକ୍, ବେଶୀ ସୁନ୍ଦର ଲାଗୁଛି ତା ଭିତରୁ ଯେଉଁ ଉପରେ ଧୂଆଁ ବାହାରୁଛି। ତ ଚାଲନ୍ତୁ, ଏବେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ମୋତେ। ଭିଡ଼ ପ୍ରବଳ ଅଛି, ଦେଖନ୍ତୁ ପ୍ରବଳ ଭିଡ଼ ଏଠି ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅପେକ୍ଷାର ଫଳ ଶେଷ ହେଲା। ଫାଇନାଲି ମୁଁ ପହଞ୍ଚିଗଲି ଆମର ବଡ଼ଗଡ଼ର ଯେଉଁ ବିଶାଳ ମୂର୍ତ୍ତି। ମୁଁ ଆପଣଙ୍କୁ ଭିଜୁଆଲରେ ଦେଖାଉଛି, ଆପଣମାନେ ଦେଖିପାରିବେ 56 ଫୁଟ ଉଚ୍ଚାର ଏ ମୂର୍ତ୍ତି। ଆଉ ସ୍ପେଶାଲ ହେଉଛି ଆଙ୍କର ଯେଉଁ ଗୋଡ଼ ମାନେ ପାଦ ଅଛି, ସେ ପାଦଟି ରୂପାରେ ବନା ହେଇଛି। ବହୁତ ସୁନ୍ଦର। ଯେହେତୁ ମୁଁ ବହୁତ ଦୂରରେ ଅଛି ତ ପାଦଟିକୁ ଦେଖେଇ ପାରୁନି, ଆଉ ବହୁତ ଭିଡ଼ ବି ଅଛି, ସେଥିଲାଗି ପାଦଟାକୁ ଦେଖେଇ ପାରୁନି। ଏଠି ଲେଖା ହେଇଛି ଦେଖନ୍ତୁ, ବଡ଼ଗଡ଼ ଗଣେଶ ମହୋତ୍ସବ 2024। ବହୁତ ସାରା ଲୋକ ଆସିଛନ୍ତି, ପ୍ରବଳ ଭିଡ଼ ଅଛି, ବହୁତ ସୁନ୍ଦର ବି ହେଇଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଏପଟେ ଦେଖିପାରିବେ ଗୋଟେ ନାଚ ଗୀତର ଗୋଟେ ପ୍ରୋଗ୍ରାମ ବି ଚାଲିଛି। ଏ ନାଚ ଗୀତ ପ୍ରୋଗ୍ରାମକୁ ଦେଖିବାକୁ ବହୁତ ଲୋକ ଭିଡ଼ ହେଇଛନ୍ତି। ଆଉ ତାର ଯେଉଁ ଲାଇଟ୍ ଜଳୁଛି, ସେଟା ବି ପୁରା ମଜା ଲାଗୁଛି ବହୁତ। ଆଉ ଲୋକମାନେ ଏ ଯେଉଁ ନାଚ ଗୀତ ସହିତ ଏ ଯେଉଁ ବିଶାଳ ମୂର୍ତ୍ତିର ବହୁତ ଆନନ୍ଦ ଆଉ ଉପଭୋଗ କରୁଛନ୍ତି। ଆପଣମାନେ ନିଶ୍ଚିତ ଆସନ୍ତୁ, ଏଇ ଜାଗାଟି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗିବ। ତ ଦର୍ଶକ ବନ୍ଧୁ, ଏଇଟା ଦେଖିଲେ ବଡ଼ଗଡ଼ ବ୍ରିଟ୍ କଲୋନୀର ଯେଉଁ ଆମର ଥିଲା ଗଣେଶ, ଭବ୍ୟ ଗଣେଶ ମୂର୍ତ୍ତି। ଏବେ ମୁଁ ଏଠୁ ବାହାରିଲିଣି, ଏଠୁ ଯିବା ଆମେ ଶହୀଦ ନଗର। ଶହୀଦ ନଗର ମୂର୍ତ୍ତିଟି ବି ବହୁତ ସ୍ପେଶାଲ ହେଇଛି, କାହିଁକିନା ସେଠି ଗୋଟେ ତିନିଟା ବହୁତ ବଡ଼ ବଡ଼ ମଇଁଷି ହେଇଛନ୍ତି, ଯେଉଁଟାକି 15 ଫୁଟ ଉଚ୍ଚାର। ତ ଚାଲନ୍ତୁ, ଡେରି ନକରି ଏବେ ଶହୀଦ ନଗରକୁ ଆଗେଇ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଁ ପହଞ୍ଚିଗଲି ଶହୀଦ ନଗରରେ। ଏଠି ବି ବହୁତ ସୁନ୍ଦର ଭାବେ ଲାଇଟ୍, ଲିଚୁ ଲାଇଟ୍ ଗୁଡ଼ା ସଜା ହେଇଛି। ଆଉ ଯେତିକି ଲିଚୁ ଲାଇଟ୍ ସଜା ହେଇନି, ସେ ଯେଉଁ ଗଛରେ ଯେଉଁ ଲାଇଟ୍ ଗୁଡ଼ା ଲଗା ହେଇଛି, ଏଇଟା ବହୁତ ବଢ଼ିଆ ଲାଗୁଛି।
ମାନେ ଆଟମୋସ୍ଫିୟରଟାକୁ ବହୁତ ମାନେ ମ୍ୟାଗ୍ନେଟିକ୍ ଆଟମୋସ୍ଫିୟର ବନଉଛି। ତ ମୁଁ ଏବେ ପୁରା ଏକ୍ଜାକ୍ଟଲି ପହଞ୍ଚିଗଲି ଆମର ଯେଉଁ ଜାଗାରେ ପୂଜା ହେଉଛି। ମାନେ ଏଇ ଜାଗାଟା ଆମର ଶହୀଦନଗର ପୋଷ୍ଟାଲ ପାଖରେ ଅଛି। ବହୁତ ସାରା ଲୋକ କନଫ୍ୟୁଜ୍ ହେଉଛନ୍ତି, ଲୋକମାନେ ଭାବୁଛନ୍ତି ଯେ ମେନ୍ ରୋଡ଼ରେ ଅଛି। ମେନ୍ ରୋଡ଼ରେ ନାହିଁ ଦର୍ଶକ ବନ୍ଧୁ, ଏଇଟା ଶହୀଦନଗର ପୋଷ୍ଟାଲ ପାଖରେ ଅଛି, ମାନେ ପୋଷ୍ଟ ଅଫିସ୍ ପାଖରେ। ଦେଖନ୍ତୁ, ବହୁତ ଲୋକ ଏଠି ବି ଭିଡ଼ ହେଇଛନ୍ତି। ତ ଚାଲନ୍ତୁ, ମୋ ପଛପଟେ ଦେଖନ୍ତୁ, ଏଇ ଯେଉଁ ଭବ୍ୟ ମୂର୍ତ୍ତି ଦେଖୁଛନ୍ତି, ଏ ହେଉଛନ୍ତି 50 ଫୁଟ ଉଚ୍ଚାର ବହୁତ ବଡ଼ ଗଣେଶ ମୂର୍ତ୍ତି। ଚାଲନ୍ତୁ, ଆ ପାଖକୁ ଯାଇକରି ଦେଖିବା କ'ଣ ଅଛି ଏଥିରେ ସ୍ପେଶାଲ। ବହୁତ ଭିଡ଼ ବି ହେଇଛି, ଲୋକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଆଉ ସ୍ପେଶାଲ ମୁଁ ଦେଖାଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ତିନିଟା ବିଶାଳ ମଇଁଷି ହେଇଛନ୍ତି, ଯାହାର ହାଇଟ୍ ହେଉଛି 15 ଫୁଟ ଉଚ୍ଚାର ମଇଁଷି। ସେ ମଇଁଷି ଉପରେ ବିଧି ବିଘ୍ନେଶ୍ୱରାୟ ଗଣେଶ ଦେବାୟ ବସିଛନ୍ତି। ମାନେ ଏଇ ଯେଉଁ ମାହୋଲଟା ଏଠି ଏତେ ସୁନ୍ଦର ହେଇଛି। ଆଉ ଉପରେ ଲେଖା ହେଇ ଦେଖନ୍ତୁ, ୱିନର ଆସୋସିଏସନ୍ ଗଣେଶ ମହୋତ୍ସବ ଶହୀଦନଗର। ବହୁତ ବଢ଼ିଆ ଲାଗୁଛି ଏ ମୂର୍ତ୍ତିଟି, ଏ ମଣ୍ଡପଟି ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିଜୁଆଲଟି, ବହୁତ ବଢ଼ିଆ ହେଇଛି। ଏଇ ଜାଗାଟିକୁ ବି ନିଶ୍ଚିନ୍ତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ପୂଜା ସହିତ ଏଠି ସଙ୍ଗୀତର ସମାରୋହ ମଧ୍ୟ ରହିଛି। ଦେଖନ୍ତୁ, ଏପଟେ ସଙ୍ଗୀତର ଗୋଟେ ଭଜନ ମେଳା ବା ଭଜନ ସମାରୋହ ମଧ୍ୟ ହେଉଛି। ଲୋକମାନେ ତାକୁ ବି ଉପଭୋଗ କରୁଛନ୍ତି, ତା ସହିତ ପୂଜା ବି ଉପଭୋଗ କରୁଛନ୍ତି। ବହୁତ ଲୋକ ଆସୁଛନ୍ତି, ବହୁତ ଭିଡ଼ ହେଇଛି। ଓଭରଅଲ୍ କହିବାକୁ ଗଲେ ଏଥରକ ରାଜଧାନୀରେ, ମାନେ ଆମ ଭୁବନେଶ୍ୱରରେ ଗଣେଶ ଉତ୍ସବଟି ବହୁତ ଧୁମଧାମରେ ପାଳନ କରାହେଉଛି। ମୁଁ ଦେଖାଉଛି ଭିଜୁଆଲ୍, ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ହଜାର ହଜାର ଲୋକ ନ କହିଲେ ଚଳିବ। ତ ଦର୍ଶକ ବନ୍ଧୁ, ଏଇଟା ଦେଖିଲେ ଶହୀଦ ନଗର ମେଢ଼। ତ ଚାଲନ୍ତୁ, ଏଠୁ ଆମର ନେକ୍ସଟ ଷ୍ଟେସନକୁ ଯିବା, ଯେଉଁଟାକି ଆମର ଓଲ୍ଡ ଷ୍ଟେସନ ପାଖରେ ବା ବୁଦ୍ଧେଶ୍ୱର କଲୋନୀ। ଏବେ ମୁଁ ପହଞ୍ଚିଗଲିଣି। ଦେଖନ୍ତୁ, ଏଇଟା ହେଉଛି ବୁଦ୍ଧେଶ୍ୱର କଲୋନୀର ଯେଉଁ ପୂଜା, ମାନେ ଯେଉଁ ଗଣେଶ ପୂଜା, ସେଇ ଜାଗାଟା। ୟାର ଗୋଟେ ବହୁତ ସ୍ପେଶାଲ ମୂର୍ତ୍ତି ବନା ହେଇଛି। ଆପଣ ଭିଡ଼ିଓରେ ପୁରା ଫୁଲ୍ ଦେଖନ୍ତୁ, ଆପଣଙ୍କୁ ପୁରା ସବୁକିଛି ଜାଣିପାରିବେ, କାହିଁକି ନା ଏଇ ଯେଉଁ ମୂର୍ତ୍ତିଟି ଏଇଟା ବହୁତ ସ୍ପେଶାଲ ଅଛି। ଚାଲନ୍ତୁ, ମୁଁ ଏବେ ପହଞ୍ଚିଗଲିଣି। ଦେଖନ୍ତୁ, ଏଠି ଦି ସାଇଡ଼୍ରେ ବହୁତ ସାରା ଦୋକାନ ଅଛି। ଯେହେତୁ ରାତି 8ଟାରୁ 9ଟା ହେଇଗଲାଣି, ଲୋକ ଟିକେ ଭିଡ଼ କମିଗଲାଣି। ତଥାପି ଏଠି ବହୁତ ମାନେ ସୁନ୍ଦର ଭାବେ ଗୋଟେ ଗେଟ୍ ବନା ହେଇଛି। ମୁଁ ଦେଖାଉଛି ଭିଜୁଆଲରେ, ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଗେଟ୍ ବନା ହେଇଛି, ସେ ଗେଟ୍ ଲେଖା ହେଇଛି ମା ମଙ୍ଗଳା ୟୁଥ୍ କ୍ଲବ୍, ବୁଦ୍ଧେଶ୍ୱର କଲୋନୀ, ଭୁବନେଶ୍ୱର। ତ ଚାଲନ୍ତୁ, ଏଇ ଗେଟ୍ ଭିତରକୁ ଯାଇକରି ଦେଖିବା ଆମର ଆଜିର ସ୍ପେଶାଲ ଯେଉଁ ଅଛି, ସେ ସ୍ପେଶାଲଟି ମୁଁ ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି ଲେଖା ହେଇଛି କ'ଣ। ଦେଖନ୍ତୁ, ଏଠି ଇନଷ୍ଟ୍ରକ୍ସନରେ ଲେଖା ହେଇଛି, ଏଇ ଯେଉଁ ମୂର୍ତ୍ତିଟି ଧଳା ରାଶି, ମୁଗ ଡାଲି, ଧାନ, କଳା ରାଶି, ଭଜା ବାଦାମ, କଞ୍ଚା ବାଦାମ ଏ ସବୁଥିରେ ବନା ହେଇଛି। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ମୂର୍ତ୍ତିଟି ଦେଖାଉଛି। ଏ ମୂର୍ତ୍ତିଟି ବହୁତ ଭବ୍ୟ ମୂର୍ତ୍ତି, କାହିଁକିନା ଏ କୌଣସି ମାଟିରେ ବନା ହେଇନି। ଏଇଟା ପୁରା ଆପଣଙ୍କୁ ଯେମିତି କହିଲି, ଭଜା ବାଦାମ, କଞ୍ଚା ବାଦାମ, ଧାନ, ମୁଗ ଏସବୁ ମାନେ ବହୁତ ବଢ଼ିଆ ଗୋଟେ ଏକ୍ସଟ୍ରା ମାନେ ୟୁନିକ୍ ଆଇଡ଼ିଆ ଲଗେଇକିରି ଏ ମୂର୍ତ୍ତିଟି ବନା ହେଇଛି। ବହୁତ ସୁନ୍ଦର ବି ଲାଗୁଛି, ମାନେ ବ୍ରାଉନ୍ କଲର୍ର ମୂର୍ତ୍ତି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସିଲେ ଆକୁ ଦେଖି ବି ପାରିବେ। ମୂର୍ତ୍ତି ସାଇଡ଼୍ରେ ବହୁତ ସାରା ମାନେ କଳସ ଥୁଆ ହେଇଛି, କାହିଁକିନା ଏଠି ବହୁତ ସାରା ଲୋକ ମାନସିକ କରିକିରି ଯେଉଁ କଳସ ବୁଡ଼େଇଛନ୍ତି, ସେ କଳସ ଗୁଡ଼ା ଦି ସାଇଡ଼୍ରେ ଅଛି। ତ ଓଭରଅଲ୍ କହିବାକୁ ଗଲେ ଏ ମୂର୍ତ୍ତିଟି ବି ବହୁତ ସୁନ୍ଦର ଆଉ ବହୁତ ଭବ୍ୟ ହେଇଛି। ଦର୍ଶକ ବନ୍ଧୁ, ଏବେ ପାଖାପାଖି ରାତି 10ଟା ହେଇଗଲାଣି, ମୋର ବୁଲାବୁଲି ସରିଗଲାଣି। ତ ଦେଖିଲେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି ଆମ ରାଜଧାନୀର ଭବ୍ୟ ଏବଂ ବିଶାଳ ଗଣେଶ ମୂର୍ତ୍ତି ଉପରେ। ତ ଭିଡ଼ିଓଟି ଆପଣମାନଙ୍କୁ ଆଶା କରେ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।